ପଡ଼ିଆ ମଝିରେ ବୋଲରକୁ କନ୍ଦାଇଲେ ଋତୁରାଜ ଗାଇକୱାଡ଼। ଗୋଟିଏ ଓଭରରେ କଲେ 43 ରନ୍ ସଂଗ୍ରହ। ବୋଲରଙ୍କୁ ପଡ଼ିଆ ମଝିରେ କନ୍ଦାଇଲେ, କରିଗଲେ ନୂତନ ବିଶ୍ୱ ରେକର୍ଡ। ସେ ଶିବ ସିଂଙ୍କର ଗୋଟିଏ ଓଭରରେ ସାତଟି ଛକା ମାରିଲେ। କହି ରଖିବୁ ଦର୍ଶକ ବନ୍ଧୁ, ବିଜୟ ହଜାରେ ଟ୍ରଫିରେ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ମହାରାଷ୍ଟ୍ରର କ୍ୟାପ୍ଟେନ୍ ଋତୁରାଜ ଗାଇକୱାଡ଼ ଗୋଟିଏ ଓଭରରେ ସାତଟି ବିଶାଳ ଛକା ମାରି 43 ରନ୍ ସଂଗ୍ରହ କରିଛନ୍ତି। ଅହମ୍ମଦାବାଦଠାରେ ଚାଲିଥିବା ବିଜୟ ହଜାରେ ଟ୍ରଫିର ଉତ୍ତରପ୍ରଦେଶ ବୋଲର ଶିବ ସିଂଙ୍କୁ ଗୋଟିଏ ଓଭରରେ ପ୍ରତ୍ୟେକ ବଲ୍କୁ ଛକା ମାରି ସେ ସଂଗ୍ରହ କରିଛନ୍ତି 43 ରନ୍। ସାତଟି ବଲ୍ ଖେଳିଛନ୍ତି, ସେ ଓଭରରେ ସେ 43 ରନ୍ କରିଛନ୍ତି, ଯାହାକି ଗୋଟେ ନୋ ବଲ୍ ଥିଲା। ଶିବ ସିଂ ଗୋଟିଏ ନୋ ବଲ୍ ପକାଇଥିଲେ ଏବଂ ଋତୁରାଜ ସେଇ ବଲ୍କୁ ଛକା ମାରିକି ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଏବେ ଋତୁରାଜ ଗାଇକୱାଡ଼ ଚେନ୍ନାଇ ସୁପର କିଙ୍ଗସ୍ ତରଫରୁ ଖେଳୁଛନ୍ତି ଏବଂ ସେ ଚେନ୍ନାଇ ସୁପର କିଙ୍ଗସ୍ ତରଫରୁ ଓପନିଂ ବି କରୁଛନ୍ତି। କହି ରଖିବି ଦର୍ଶକ ବନ୍ଧୁ, ଏହି ଖବର ପାଇବା ପରେ, ଏହି ମ୍ୟାଚ୍ ଦେଖିବା ପରେ ବିସିସିଆଇରେ ତୀବ୍ର ଆଲୋଚନା ସୃଷ୍ଟି ହେଇଛି, ଋତୁରାଜ ଗାଇକୱାଡ଼ଙ୍କୁ ଟିମ୍ରେ ନେବା ଦରକାର କି ନାହିଁ। ଦର୍ଶକ ବନ୍ଧୁ, ଆପଣ ଏଇଭଳି ନ୍ୟୁଜ୍ ଆମ ଚ୍ୟାନେଲରେ ପ୍ରଥମେ ପାଇବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। Thank you.